ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍କୁ। ମୁଁ ତ ଭଲ ଅଛି, ଆଶା କରୁଛି କି ଆପଣମାନେ ବି ନିହାତି ଭାବରେ ଭଲରେ ଥିବେ। ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ତ ମୁଁ ଭାବିଲି କି ଆପଣମାନଙ୍କୁ କିଛି ଭିଡ଼ିଓ ଦେଇଦେବି। ତ ଭିଡ଼ିଓ ଆଜିର ମାନେ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ କ'ଣ ଆସିଛି ନୂଆ ଭିଡ଼ିଓ। ତ ମୁଁ ଭିଡ଼ିଓ ନ କରିବାର କାରଣ ବହୁତ ବହୁତ ଗୁଡ଼ିଏ ଅଛି। ଯଦି ଆପଣମାନେ କମେଣ୍ଟରେ କହିବେ କ'ଣ ବୋଲି, ତାହେଲେ ମୁଁ କହିବି, ନହେଲେ ମୁଁ କିଛି ବି କହିପାରିବିନି, କାରଣ ସେଇଟା ପର୍ସନାଲ୍ ଅଛି। କିନ୍ତୁ ମୁଁ କହିବି ଯଦି ଆପଣମାନେ କମେଣ୍ଟରେ କହିବେ, ରିପ୍ଲାଏ ଦେବେ କି ହଁ କୁହ ବୋଲି, ତାହେଲେ କହିବି। ତ ଆପଣମାନେ ଯେମିତିକି ଜାଣିଥିବେ, +3ରେ ସମସ୍ତେ ମାନେ ଫ୍ରେସର୍ ପାର୍ଟି ହୁଏ, ତ ଆମର ବି ସେମିତି ଚାଲିଛି। ଆଉ ରହିଲା ମାନେ ଡେକୋରେସନ୍, ସବୁଥିରୁ ଟିକେ ଟିକେ ଭିଡ଼ିଓ କରୁଛି, କିନ୍ତୁ ଯେତିକି ବି ଭିଡ଼ିଓ ରଖିଥିଲି ଖାଇଲା ବେଳେ ହଉ କି କ'ଣ, ସେଇଗୁଡ଼ାକ କାହିଁ ଆଉ ମଝିରେ କଲ୍ ଆସିଲା, ଡିଷ୍ଟର୍ବ ହେଇଗଲା। ତ ହଁ, କହୁଥିଲି କି ଯେଉଁ ଭିଡ଼ିଓ ଗୁଡ଼ା ମାନେ ସୁଟିଂ କରିଥିଲି, ସେଗୁଡ଼ାକ କେମିତି ମୁଁ ଜାଣିନି, ମୋ ମୋବାଇଲ ତ ଖରାପ ହେଇଗଲାଣି, ତ ସେଥିପାଇଁ ମାନେ ଡିଲିଟ୍ ହେଇଯାଇଛି। ଆଉ ଯେତିକି ଅଛି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ଏଥିରେ ଭଏସ୍ ଦେଇଦେବି କି କେମିତି କ'ଣ ହେଇଥିଲା। ଆଉ ମାନେ ଡ୍ୟାନ୍ସ ଫ୍ୟାନ୍ସ କିଛି ବି ମୁଁ ଏଥର ଭିଡ଼ିଓ କରିପାରିଲିନି, ବହୁତ ବ୍ୟସ୍ତ ରହୁଥିଲି। ଯେହେତୁ ମୁଁ ବୁଝିଥିଲି ସେଇ ଫ୍ରେସର୍ ପାର୍ଟିଟା ମୋ ଉପରେ ସବୁ ଡିପେଣ୍ଡ ଥିଲା, ମୁଁ ସବୁ ମାନେ ମୋ ହାତକୁ ନେଇକିନା ସବୁ କାମ କରୁଥିଲି। ତ ମାନେ ଭୋଜି କେମିତି ହେବ, ତାପରେ ପିଲାଙ୍କ ପାଇଁ ଗିଫ୍ଟ, ତାପରେ ଖାଇବା ପିଇବା, ସାର୍ କେମିତି ଖାଇବେ, କ'ଣ କରିବେ, ସବୁତିକ ଦାୟିତ୍ୱ ମୋ ଉପରେ ଥିଲା। ତ ମୁଁ କେମିତି କ'ଣ ଲିଭେଇଛି ମୁଁ ବି ନିଜେ ଜାଣିନି, ଆଉ ସେଇଟା ସାର୍ କହିପାରିବେ। ଆଉ ବାକି ରହିଲା ମୁଁ ଯେତିକି ଜାଣିଛି, ମୁଁ ମୋ 100% ଦେଇଛି, ମୁଁ ସବୁ ବୁଝାବୁଝି ଠିକ୍ଠାକ୍ କରିଛି। ଆଉ ମୋ ସହଯୋଗ କରିଛନ୍ତି ମୋ ସାଙ୍ଗ, ତା ନାଁ ବି ନେବାକୁ ଚାହିଁବି, ସିଏ ହେଉଛି ସିପୁ, ଆଉ ଆମ ଜୁନିୟର ହେଉଛି ହନି। ସେମାନେ ଦୁଇ ଜଣ ମୋତେ ବହୁତ ସପୋର୍ଟ କରିଛନ୍ତି, ମାନେ ଏତେ ସପୋର୍ଟ ମୁଁ ସେଇଟା କହିପାରିବିନି, କାହିଁକିନା ମୁଁ ଝିଅଟେ ହେଇକିନା ବି କଲେଜକୁ ସନ୍ଧ୍ୟା ବେଳକୁ ଯାଇଛି, 5ଟା 6ଟା ବେଳକୁ ଯାଇକି ଗ୍ରୋସରୀ ଦେଇକି ଆସିଛି। ତ ମୋ ସାଙ୍ଗରେ ବି ସିପୁ ଥିଲା, ଆଉ ହନି ବି ବହୁତ ସାହାଯ୍ୟ କରିଛି। ଆଉ ସିପୁ ହନି କିଏ ଜାଣିବେ, ଭିଡ଼ିଓରେ ଦେଖିବେ। ଏଇନୁ ଯେଉଁ ଦୁଇ ଜଣ ବସିକି କ'ଣ କି ସେଇ ୱାଲ୍ ଗୁଡ଼ା ଯେଉଁମାନେ କଣ୍ଟା ବାଡ଼ଉଛନ୍ତି, ସେମାନେ ଦୁଇ ଜଣ। ଆଉ କେମିତି କ'ଣ ଡେକୋରେସନ୍ ହେଇଥିଲା ଆପଣମାନେ ଦେଖନ୍ତୁ। ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭାବୁଛି ସବୁଦିନ ଭିଡ଼ିଓ କରିବି, କିନ୍ତୁ କରିପାରୁନି। କ'ଣ କରିବି, କିଛି ଏମିତି କିଛି ଭିଡ଼ିଓ ପାଉନି। ସବୁଦିନ ତ ଖାଉଛି, ପିଉଛି, କଲେଜ ଯାଉଛି, ଶୋଉଛି। ହଉ ଠିକ୍ ଅଛି, ଏଥର 2 ମିନିଟ୍ ହଉ ପଛେ ଗୋଟେ ଭିଡ଼ିଓ ପକେଇବି। ଆଉ ମଝିରେ ମୁଁ ଆଗୁଆ କହିଦେଉଛି, ମୁଁ ଡ୍ୟାନ୍ସ ଫ୍ୟାନ୍ସ କିଛି ଭିଡ଼ିଓ କରିଥିଲି ସବୁ, କିନ୍ତୁ ନାହିଁ, ଯେହେତୁ ମୋ ମୋବାଇଲ ଖରାପ ଆଉ ଷ୍ଟୋରେଜ୍ ବି ଫୁଲ୍ ହେଇଯାଇଛି। ଯେତେବେଳେ ମୋ ନୂଆ ମୋବାଇଲ ଆସିବ, ତାପରେ ଆପଣ ଢେର ସାରା ଭିଡ଼ିଓ ପାଇବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେମିତି ଲାଗିଛି ନିହାତି ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଯାହା ନ ବୁଝିପାରିବେ ସେଇଟା ମୁଁ ଆପଣଙ୍କୁ କହିଦେବି। କିଛି କିଛି କ୍ଲିପ୍ ମାନେ ଯେଉଁଟା ମୁଁ ଭିଡ଼ିଓ ସୁଟିଂ କରିପାରିନି, ସେଇଟା ଫଟୋ ଦେଇଦେଇଛି। ନିହାତି ତ ଫଟୋ ଦେବାର ଥିଲା, ଲାଷ୍ଟରେ ପୁରା ଦେଇଦେଇଛି। ଭିଡ଼ିଓ ସ୍କିପ୍ କରିବେନି, ମାତ୍ର 2 ମିନିଟ୍ କି 3 ମିନିଟ୍ ଭିତରେ ତ ଅଛି, ଆଉ କ'ଣ ଆପଣମାନେ ଦେଖିଦେବେ। ଆଉ ଯେହେତୁ ମୋର ବହୁତ ଲେଟ୍ରେ ଆସିଛି, ସରି ଲେଟ୍ ନୁହେଁ, ଏଇଟା ମୋର ଦୋଷ, ମାନେ କ'ଣ କହୁଛି ବି ମୁଁ ଜାଣୁନି। ଲେଟ୍ ନାହିଁ, ମୁଁ ଭିଡ଼ିଓ ହିଁ କରୁନି, ସତ କଥା। ଯେମିତିକି କହିଲି, ମୋର ଯଦି ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କହିବେ ମୁଁ କ'ଣ ପାଇଁ କରୁନି, ତାପରେ କହିବି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଆମର ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି। ମାମୁନା, ସିପୁ ଆଉ ହନି ତାଙ୍କର ଚଲେଇଛନ୍ତି, ୱାଲ୍ ମାନେ ଲଗାଉଛନ୍ତି। ଆଉ ଆମର ଏଇଟା ମୁରୁଜ ହେଇଥିଲା। ତା ପରଦିନ ସକାଳ 6ଟାର ଏଇଟା ହେଉଛି ବ୍ଲଗ୍। ମୁଁ ଯାଇଥିଲି କଲେଜକୁ ଡେକୋରେସନ୍ ପାଇଁ, କାରଣ ବେଲୁନ୍ ଭାଇ ଯିଏ ସଜାଉଥିଲେ, ତ ତାଙ୍କୁ ହେଲ୍ପ ଦରକାର ଥିଲା। ତ ସବୁ ଏଇଠି ବି ଲାଇଟ୍ର ଯିଏ ଲଗାଇଥିଲେ ଯେଉଁ ଭାଇ, ସିଏ ବି ଆସିଥିଲେ, ତ ତାଙ୍କୁ ବି ସାହାଯ୍ୟ କରିବାର ଥିଲା ନା। ତ ମୁଁ ସକାଳୁ ଯାଇଥିଲି ହାରି। ଆଉ ମୁଁ ଟିକେ ଟିକେ ଫୁଲେଇ ହେଇଯାଉଛି। ଆଉ ୟା ପରେ ମୁଁ ଭିଡ଼ିଓ କିଛି ବି କରିପାରିଲିନି, ଡାଇରେକ୍ଟ ଆସିଲେ। ଆଉ ମୁଁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ସବୁ ପିଲାମାନେ ଅପେକ୍ଷା କରିଥିଲେ ମୋତେ। ଜଲ୍ଦି ଜଲ୍ଦିରେ ସେଇଠୁ ସେମାନଙ୍କୁ ମାନେ welcome କରାହେଲା, ଆଉ ପୂଜା ମାନେ କରିକି, ପୂଜା ମାନେ ନାଇଁ, ମାନେ ଫୁଲ ଚନ୍ଦନ ଦେଇକି ତାଙ୍କୁ ଭିତରକୁ ଅଣାହେଲା। ଆଉ ମୋତେ ମୁଣ୍ଡିଆ ମାରିଲେ ଭାରି ଲାଜ ଲାଗେ। ଆଉ ଏ ହେଉଛି ଯେଉଁ ରଙ୍ଗୀନ ଡ୍ରେସ୍, ଦେଖନ୍ତୁ ଏଇ ବାସୁଦେବଟି, ଇଏ ହେଉଛି ଆମ ଜୁନିୟର, କିନ୍ତୁ ମୋର ମନେ ହିଁ ନାହିଁ, ଏତେ ଟେନସନ୍ରେ ସେ ଜୁନିୟର ବୋଲି ମୁଁ ତାକୁ ବସିକି ବନ୍ଦଉଛି। କି କଥା, ଦେଖନ୍ତୁ ତାର ଫୁଲେଇ। ଆଉ ନାଇଁ, ବହୁତ ଭଲ ପିଲାଟି ଆମର।
ଆଉ ୟା ପରେ ହେଉଛି ସବୁ ମାନେ ଆଉ କିଛି କରି ହିଁ ପାରିଲିନି ମୁଁ, ଏତେ ମାନେ ବ୍ୟସ୍ତ ରହିଗଲି। ତ ଏଇଟା ହେଉଛି ଆମର ଫ୍ରେସର୍ ପାର୍ଟିରେ ଗେମ୍ ଖେଳାଯାଉଛି। ସବୁ ପିଲାଙ୍କୁ ଚ୍ୟାଲେଞ୍ଜ ଦିଆହେଇଥିଲା ନିଜ ନିଜ ଭିତରେ କେମିତି ମାନେ କରିବ। ପିରାମିଡ଼ ଥିଲା, କିଛି କୋଶ୍ଚିନ୍ ଥିଲା। ତ ଏଇଠି ମୁଁ କୋଶ୍ଚିନ୍ ପଚାରୁଛି, କିନ୍ତୁ ମାନେ ଏମିତି କୋଶ୍ଚିନ୍ ଗୁଡ଼ାକ ଥିଲା, ତ ସେ ତାଙ୍କ ଜାଗାରେ ଆମେମାନେ ଥିଲେ କି ଅନ୍ୟ କେହି ଥିଲେ ବି ଏମିତି କହିପାରିନଥାନ୍ତେ, କାରଣ ଆଜିକାଲି ପିଲା କ'ଣ ଠଗ ଠମାଳି ଜାଣିଛନ୍ତି ନା। ତ ପିଲାମାନେ କିଛି କିଛି କହିପାରିଲେ, ଯେଉଁଟା ଆମ ଡିପାର୍ଟମେଣ୍ଟ ହିସାବରେ ଯେଉଁ ଆସିଥିଲା କୋଶ୍ଚିନ୍, ସେଇଗୁଡ଼ାକ କିଏ କିଛି କହିଲେ। ତ ୟା ପରେ ଆପଣମାନେ ଦେଖିପାରିବେ କି ମାନେ କେହି ତ ଡ୍ୟାନ୍ସ କରିପାରିଲେନି, ଆଉ ଆମ କେତେ ଦୁଇ ତିନି ଜଣ ହିଁ ଡ୍ୟାନ୍ସ କରିଛନ୍ତି, ତ ସେଇଥିପାଇଁ କିଛି ଭିଡ଼ିଓ ଏମିତି ନାହିଁ। ତ ଏଇଠି ସାର୍ ଆମର ମାର୍କ ଦେଉଛନ୍ତି। ଆଉ ଫ୍ରେସର୍ ଯିଏ ହେଇଛି, ସବା ଲାଷ୍ଟରୁ ମୁଁ ଦେଇଦେଇଛି, ମାନେ ତା ଫଟୋ ଗୁଡ଼ାକ ଦେଇଦେଇଛି, ତ ଆପଣମାନେ ଦେଖିପାରିବେ। ମୁଁ ଲେଖିଦେବି ମିଷ୍ଟର ଫ୍ରେସର୍ କିଏ ହେଇଛି ଆଉ ମିସେସ୍ ଫ୍ରେସର୍ସ କିଏ ହେଇଛି। ତ ଏଇଠି ମୁଁ କୋଶ୍ଚିନ୍ ଗୁଡ଼ାକ ପଚାରୁଛି ସେମାନଙ୍କୁ। ତ ଏଇଟା ହେଉଛି ଆମର ଯେତେବେଳେ ସଭା ଚାଲିଥିଲା, ଏଇଠି ଆମର ପ୍ରିନ୍ସିପାଲ୍ ସମସ୍ତେ ସାର୍ ବି ଥିଲେ, ଆଉ ଏ ମାନେ ଭାଷଣ ଚାଲିଥିଲା। ଏଇଠି ଆମର ସାଙ୍ଗମାନେ ଆମେ ସବୁ ଫଟୋ ସୁଟ୍ କରିନେଇଛୁ। ଏମାନେ ହେଉଛନ୍ତି ଆମର ଜୁନିୟର ଫାର୍ଷ୍ଟ ଇୟର୍ ପିଲା, ଆଉ ଏମାନେ ଆମେ ସାଙ୍ଗ। ଆମ ଇଏ ହେଉଛି ଆମର ମିସେସ୍ ଫ୍ରେସର୍ସ ଆଉ ଇଏ ହେଉଛି ମିଷ୍ଟର ଫ୍ରେସର୍ସ।